ଆଣ୍ଟି, ୟାଙ୍କ ହାତରେ ଏମିତି ମ୍ୟାଜିକ୍ ଅଛି ଯେ ମୋ ଗୋଡ଼ର ପୁରା ଦରଜ ଭଲ ହେଇଗଲା। ୟାଙ୍କ ନାଁଟା କ'ଣ?
ବିରାଜ, ବିରାଜ ମନା।
ଓ ୟେସ୍ ୟେସ୍, ବିରାଜ, ବିରାଜ।
ଚାଲ, ଭଲ ହେଲା, ତୋ ଗୋଡ଼ ଭଲ ହେଇଗଲା।
ବୁଝିଲ ନା ସୁନାଇ ମ୍ୟାଡ଼ାମ୍, ତମ ଗୋଡ଼ ଯଦି ଭଲ ବି ନ ହେଇଥାନ୍ତା ନା, ତାହେଲେ ବିରାଜ ଭାଇ ତମକୁ ତାଙ୍କ କୋଳରେ ଧରିକି ଏଠିକି ନେଇ ଆସିଥାନ୍ତେ।
ଓ ରିଅଲି?
ଇଏ ମଜାକ କରୁଛ ସୁନାମି? ମାନେ ତା କହିବା କଥା ହେଲା, ଆମେ ଅତିଥି ଚର୍ଚ୍ଚାର କେବେ କୌଣସି ଅବହେଳା କରୁନି, ଆଉ ତମର ବି ଆମେ ଭଲରେ ଖିଆଲ ରଖିବୁ।
ଓ ଗ୍ରେଟ୍ ଗ୍ରେଟ୍।
ଆଚ୍ଛା ସୁନାମି ମ୍ୟାଡ଼ାମ୍, ଏବେ ତ ତମ ଘର ଭିତରେ ବସିଛ, ଆଉ ଖରା ବି ନଇଁଗଲାଣି, ତାପରେ ବି ଟୋପି ଆଉ ଚଷମା ଏମିତି କାହିଁକି ପିନ୍ଧିକି ବସିଛ?
ସେଇଟା ଆକ୍ଚୁଆଲି ମୋର ମଜବୁରି। ଏସବୁ ହଟେଇ ଦେଲେ ସବୁ କିଛି ଦିଶିଯିବ ନା।
ସବୁ କିଛି ଦିଶିଯିବ ମାନେ?
I mean ମୋ ଚେହେରା, ମାଇ ବ୍ୟୁଟିଫୁଲ୍ ଫେସ୍। ମୁଁ ମୋ ଚେହେରାକୁ କାହାକୁ ଦିଶିବାକୁ ଦିଏନି। I mean ପର ପୁରୁଷଙ୍କ ଠାରୁ ମୋ ଚେହେରାକୁ ମୁଁ ପରଦାରେ ରଖେ।
ଓହୋ, ଆଚ୍ଛା।
ଆମ ଆରବ କଣ୍ଟ୍ରିରେ ଲେଡ଼ିଜ୍ ମାନେ ପରଦାରେ ରୁହନ୍ତି। You know Mister Naraj?
ନାରାଜ ନୁହଁ, ବିରାଜ, ବିରାଜ।
ଓ ସରି ସରି, ବିରାଜ, ବିରାଜ। ତମେ ପରଦା କଥା ବୁଝିଗଲୁ ତ?
ହଁ, ହୋ, ହଁ, ୟେସ୍ ୟେସ୍ ୟେସ୍।
ସେଇଥିପାଇଁ पर्दे में रहने दो, पर्दा ना उठाओ, okay? Good evening, Mushtaq uncle.
ଆଚ୍ଛା, ତମ ବାପା ପ୍ରକୃତରେ କ'ଣ କରନ୍ତି?
My papa? Uncle, ମତେ ପଚାରନ୍ତୁ ମୋ ପାପା କ'ଣ ନ କରନ୍ତି।
ବୁଝିହେଲାନି, କ'ଣ ନ କରନ୍ତି ମାନେ?
My papa restaurant, garments, construction, oil mills, export, import ସବୁ ପ୍ରକାରର ବିଜନେସ୍ ମୋ ପାପା କରନ୍ତି। ଆକ୍ଚୁଆଲି ଆମେ ଯୋଉ ଖାନଦାନରୁ ଆସିଛୁ ନା, I mean ମୋ ଫ୍ୟାମିଲି ସବୁ ପ୍ରକାରର ବିଜନେସ୍ କରନ୍ତି।
ପଦ୍ମା, ଶୁଣିଲ ଟିକେ।
ଯେଉଁ ଅତିଥି, ମୋତେ କାହିଁ ତା ଭିତରେ ଲୋପାମୁଦ୍ରାର ଝଲକ ଦେଖାଯାଉଛି।
କାଇଁ, ମୋତେ ତ ସେମିତି କିଛି ଲାଗୁନି। ତମେ ବି ନା କାହାକୁ କ'ଣ ବୋଲି ଭାବୁଛ? ଆରେ, ଲୋପାମୁଦ୍ରା ତା ଜାଗାରେ, ଇଏ ମୋ ସାଙ୍ଗର ଝିଅ ସୁ, ଯିଏକି ଦୁବାଇରୁ ଆସିଛି। ଏଠି ଚାଲ, ଖାଇବ ଚାଲ, ଚାଲ, ଖାଇବ ଚାଲ, ଚାଲ। ଏଇ ଲୋପା ଯଦି ଏମିତି ଆଣ୍ଟିନା ଟେକି ଗଳ ଗଳ ହେଇ ମିଛ କଥା ଗୁଡ଼ା ଗପିଯିବ, ତାହେଲେ ଇଏ ପକ୍କା ଧରା ପଡ଼ିଯିବ। ହେ ଭଗବାନ, ଇଏ କାହିଁକି ଏମିତି ଓଭର ଆକ୍ଟିଂ କରେ କେଜାଣି? ଛେ।
ସୁନାଇ ମ୍ୟାଡ଼ାମ୍, ତମ କଥାରୁ ଲାଗୁଛି ତମ ପାପା ଏକଦମ ପଇସା ବାଲା ପାର୍ଟି ହେଇଥିବେ।
Of course. My papa, great papa. My papa, Arabpati. ଆଉ ମୁଁ ତାଙ୍କର only one daughter.
ଆଚ୍ଛା ସୁନାମି ମ୍ୟାଡ଼ାମ୍, ତମେ ବାହା ହେଇଛ?
Oh no, no, Mr. Naraj.
Biraj.
Oh, Biraj.
Biraj.
ମୁଁ ଏ ଯାଏଁ ବାହା ହେଇନି। I am single and ready to mingle.
ଆଚ୍ଛା, ତମକୁ କେଉଁ ଟାଇପ୍ର ପିଲା ଦରକାର?
ଆକ୍ଚୁଆଲି ମୋତେ ଏମିତି ପିଲା ଦରକାର ଯିଏକି ଭଲ ଫ୍ୟାମିଲିର ହେଇଥିବ, ଯିଏ ଲୋୟାଲ ହେଇଥିବ, କେୟାରିଂ ବି ହେଇଥିବ, ଆଉ ଯାହାର ମ୍ୟାଜିକାଲ ଫିଙ୍ଗରରେ ମୋର ସବୁ ଦୁଃଖ ଦୂର କରିଦେବ।
ଓ, ଯେମିତି ମ୍ୟାଜିକ୍ ଆମ ବିରାଜ ଭାଇଙ୍କ ହାତରେ ଅଛି ନା? ନାଇଁ, ମାନେ ସେ ତମ ପାଦ ମସାଜ କରିଦେଲେ ଆଉ ତମର ସବୁ କଷ୍ଟ ଦୂର ହେଇଗଲା।
ଆକ୍ଚୁଆଲି ମୁଁ ଓଡ଼ିଶା ବୁଲିବାକୁ ତ ଆସିଲା, ତା ସାଙ୍ଗରେ ମୋ ପାଇଁ ଗୋଟେ ହ୍ୟାଣ୍ଡସମ୍ ବୟକୁ ବି ମୁଁ ଖୋଜିବାକୁ ଏଠିକି ଆସିଛନ୍ତି, କାହିଁକି ନା ମୁଁ ଗୋଟେ ଇଣ୍ଡିଆନ୍ ବୟକୁ ମ୍ୟାରେଜ୍ କରିବାକୁ ଚାହୁଁଛି ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଥିବ। I love Odia people.
ମୋ ପୁଅ ଯଦି ବାହା ହେଇନଥାନ୍ତା ନା, ତା ବାହାଘର ମୁଁ ତୋ ସାଙ୍ଗରେ କରେଇ ଦେଇଥାନ୍ତି ଆଉ ତତେ ମୋ ବୋହୂ ବନେଇ ଦେଇଥାନ୍ତି।
Oh, auntie.
ଏମିତି ଯଦି କଥା ମା, ତାହେଲେ ତାକୁ ଆଗରୁ କାହିଁକି ତମେ ବୋହୂ କଲନି? ମୋତେ ଏ କଥା ଆଗରୁ ପଚାରିଲନି କ'ଣ ପାଇଁ କି?
ତୁମକୁ କୋଉ କଥା ପଚାରିଲେନି? ହଁ।
ନାଇଁ, ମାନେ ମୁଁ
ଉପର ରୁମକୁ ଆସ, ମୋର ତମ ସାଙ୍ଗରେ କଥା ଅଛି, ଜଲ୍ଦି।
ଏ ଦାଢ଼ିଆ ଗବଲ ଗଣ୍ଡଲ ମଲା ଆଜି। ଏ ଚାନ୍ଦ ଭାଇ ନା ଆଜି ୟାର ବହୁତ ଭଲ କି ଧୁଲେଇ କରିବ।
ଦେଖ ଚାନ୍ଦ, ଇଏ କ'ଣ? ଇଏ ତମର ଏ ପାଗଳାମି ଜମା ଚଳିବନି, ସେମିତି ହୁଅନି।
ତମେ ମୋ ପଗଳାମି ଦେଖିଲଣି କୋଉଠି? କ'ଣ ଭାବିଛ ତମେ? ନାଇଁ, ତମେ କ'ଣ ଭାବିଛ? ମୁଁ କିଛି ବୁଝିପାରୁନି। ଯେବେଠୁ ସେ ଦୁର୍ନମୀ ନାହିଁ, ସେ ସୁନାମି, ସେ ଯିଏ ବି ହଉ, ଯେବେଠୁ ଏ ଘରକୁ ପଶି ଆସିଲାଣି, ଏ ଘରେ ପେଚା ବସିଛି, ବୁଝିପାରିଲ ନା? ଆଉ ମୁଁ ତ କହିବି ସେ ଘୋଡ଼ା ମୁହିଁ ଝିଅ ଦୁର୍ନାମୀ ନୁହଁ କି ସୁନାମି ନୁହଁ, ସିଏ ହଉଛି ଦୁବାଇ ପେଚି। ଆଉ ସେ ଦୁବାଇ ପେଚିର ଆଗ ପଛରେ ନଟୁ ଭଳିଆ ଘିରଘିର ହଉଛ। ମୁଁ କ'ଣ କିଛି ବୁଝିପାରୁନି ନା ଜାଣିପାରୁନି? ତାକୁ ତମେ ଲାଇନ୍ ମାରୁଛ, ବୁଝିଲ?
ବୁଝିଲ ଭାଉଜ, ବଢ଼ିଆ ନାଁଟେ ଦେଲା, ଦୁବାଇ ପେଚି।
କ'ଣ କହୁଛ ତମେ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ପାଟିକି ଯାହା ଚାଲି ଆସୁଛି ସେୟା କହିଦେଉଛି।
ଆଉ ତମ ମା ଆଉ ତମ ଭିତରେ ଯୋଉ କଥାବାର୍ତ୍ତା ଚାଲିଥିଲା, ତମେ କ'ଣ ଭାବୁଛ ମୁଁ ଶୁଣିନି? ତମ ମା କ'ଣ କହୁଥିଲେ? ବୁଝିଲୁ ନା ସୁ, ମୋ ପୁଅ ଯଦି ବାହା ନ ହେଇଥାନ୍ତା ତାହେଲେ ତତେ ମୁଁ ବୋହୂ କରି ଆଣିଥାନ୍ତି ଏ ଘରକୁ। ମୁଁ ଭାବୁଛ କିଛି ବୁଝିପାରୁନି ନାଇଁ? ଆଉ ତମେ କ'ଣ କହୁଥିଲ? ମା, ସେମିତି କଥା ଯଦି ତମେ ତାହେଲେ ତାଙ୍କୁ ଆଗରୁ ବୋହୂ କରି ଆଣିଲନି, ମତେ କାହିଁକି ପଚାରିଲନି?
ମୁଁ ସେ ଯୋଉ ଆଗ କଥା ଟିକେ କହୁଥିଲି ନା ଆଉ।
ଏ ବିରାଜ ବାବୁ, ମୁଁ ସବୁ ଜାଣିଛି। ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି? ମୁଁ ଜାଣିଛି ତମେ ସେ ଦୁବାଇ ପେଚି ପାଇଁ ଦିବାନା ହେଇଛ।
ବୁଝୁନ କ'ଣ? କିଏ ମନା କଲା? ଯାହା ବି ବୁଝିବା କଥା ବୁଝ, ଯାହା ଭାବିବା କଥା ଭାବ, ମୋତେ କିଛି ଫରକ ପଡ଼ିବନି।
ହଁ, ଏବେ କାହିଁ ତମକୁ ଫରକ ପଡ଼ିବ? ଏବେ ସେ ଦୁବାଇ ପେଚି ଆସି ପହଞ୍ଚି ଯାଇଛି ନା, ଫରକ ପଡ଼ିବନି। ଆଉ ହଁ ଶୁଣ, ତମେ ଯଦି ସେ ଦୁବାଇ ପେଚିକି ନା ଆଖି ଟେକିକିରି ଦେଖିବ ନା, ମୁଁ ତାକୁ କଚ କଚ କରି କାଟିକିରି କଚମ୍ବର ବନେଇକିରି ଦୁବାଇ ପାର୍ସଲ କରିଦେବି। ଚିହ୍ନିନ ମତେ ତମେ।
କ'ଣ ଗୋଟେ ସବୁବେଳେ ପେଚି ପେଚି ହଉଛ? ଆଁ, ଖବରଦାର କହିଦେଉଛି ଚାନ୍ଦ, ତମେ ମୋ ଗେଷ୍ଟ ନାଁରେ କିଛି କହିବନି, ଆଉ ତାଙ୍କ ସାଙ୍ଗରେ କିଛି ଯଦି ଅଭଦ୍ରାମି କରିବ ନା, ତାହେଲେ ମୋଠୁ ଖରାପ କେହି ହେଇଦେବ ହେବେନି, କହିଦେଉଛି। ମୁଁ ସବୁ ଭୁଲିଯିବି, କିଛି ବି ମାନିବିନି, କିଛି ବି ମାନିବିନି। ମୂର୍ଖ ସ୍ତ୍ରୀ ଲୋକ କୋଉଠିକାର। ହଟ୍।
ମୁଁ ଜମା ବି ମୂର୍ଖ ନୁହଁ ନା, ମୁଁ ଏସବୁ ବରଦାସ୍ତ କରିବି।
ହଟ୍, ଯା ମୋ ମ୍ୟୁନିସିପାଲିଟି, ତମ ସାଙ୍ଗେ ରହିବା ବଡ଼ ମୁସ୍କିଲ ହେଇଗଲାଣି। ହଟ୍।
ଆରେ ତମେ ବି ମତେ ମ୍ୟୁନିସିପାଲିଟି କହିଲଣି? ଆରେ ମୁଁ ବି ଦେଖିବି ମା, ତମେ ସେ ଦୁବାଇ ପେଚି ସାଙ୍ଗରେ କେମିତି ନାରେ ନାରେ ହବ। ମୋ ନାଁ ବି ଚାନ୍ଦ ବାଇ, ମୁଁ ବି ତମକୁ ଛାଡ଼ିବିନି, ରୁହ।
ସତରେ ଦୁବାଇ ପେଚି କଖାରୁ ମାନେ ଆମ ଲୋପା ଭାଉଜ, ମାନିଗଲି ତମକୁ। ହଁ, ଗୋଟେ ଦିନରେ ତମେ ଦୁହିଁଙ୍କ ଭିତରେ ମହାଭାରତ ଆରମ୍ଭ କରେଇଦେଲ।
ସେଥିପାଇଁ ମୋ ନାଁ ମୁଁ ସୁନାମି ରଖିଛି, ମାନେ ଭୟଙ୍କର ଝଡ଼ ତୋଫାନ। ଆଉ ତମେମାନେ ଦେଖିବ, ଏ ଝଡ଼ ତୋଫାନ ଏମାନଙ୍କ ଜୀବନରେ କେବେ ବି ଥମିବନି।
କୋଉ ନାଁରେ ଡାକିବି ମୁଁ ତମକୁ, ଜଗା ନା ସାତ୍ୱିକ? ତମର ଅସଲ ପରିଚୟଟା କ'ଣ? ତମେ ଏବେ ଯେଉଁମାନଙ୍କ ସାଙ୍ଗରେ ଦେଖା କରିକି ଆସିଲ, ଏମାନେ ସେଇ ଲୋକ ନା ଯେଉଁମାନେ ତମକୁ ଜଗା ଜଗା ବୋଲି ଡାକୁଥିଲେ? ତମେ ଆଉ ମତେ କେତେ ମିଛ କଥା କହିବ, କେତେ କଥା ଲୁଚେଇବ ମୋଠୁ?
ତମର ବୋଧେ ମନେ ନାହିଁ ରାଧିକା, ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ସମସ୍ତେ ଭାବି ଦେଇଥିଲେ ଯେ ମରିଯାଇଛି। ଆକ୍ସିଡେଣ୍ଟ ପରେ ଗୁଡ଼ାଏ ଦିନ ଧରି ମୁଁ ଗୋଟେ ଛୋଟିଆ ବସ୍ତିରେ ବେହୋସ ହେଇକି ପଡ଼ି ରହିଥିଲି। ଆଉ ମୋର ଯେତେବେଳେ ହୋସ୍ ଆସିଲା, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ବସ୍ତି ଲୋକମାନେ ହିଁ ମୋ ଜୀବନ ରକ୍ଷା କରିଛନ୍ତି। ସେଇ ସମୟରେ ସେ ବସ୍ତି ଲୋକମାନେ ହିଁ ମୋ ନାଁ ରଖିଥିଲେ ଜଗା।
ଆଜି ମୁଁ ପୁଣି ଥରେ ସାତ୍ୱିକଙ୍କ ମନକୁ କଷ୍ଟ ଦେଲି, ତାଙ୍କ ଉପରେ ମିଛଟାରେ ରାଗିଗଲି। ମୁଁ କେତେ ଖରାପ ମଣିଷ ସତରେ। ପ୍ରଥମେ ମୁଁ ତାଙ୍କ ମନକୁ କଷ୍ଟ ଦିଏ ଆଉ ତାପରେ କ୍ଷମା ମାଗି ପକାଏ। ବିଚରା ସାତ୍ୱିକ କୌଣସି ଅଭିଯୋଗ ନ କରି ମୋର ସବୁ ଭୁଲକୁ କ୍ଷମା କରିଦିଅନ୍ତି। ମୋ ସାଙ୍ଗରେ କେବେ କଳି ଝଗଡ଼ା ବି କରନ୍ତିନି କି ମୋ ଉପରେ ରାଗ ଅଭିମାନ ବି କରନ୍ତିନି ଯେ ମୁଁ ତାଙ୍କୁ ମନେଇବି। ତା ସତ୍ତ୍ୱେ ବି ମୁଁ ଆଜି ତାଙ୍କୁ ଟିକେ ମୋ ଷ୍ଟାଇଲରେ ମନେଇବାକୁ ଚାହୁଁଛି। ହେଲେ କେମିତି ଯେ, କେମିତି ମନେଇବି ମୁଁ ତାଙ୍କୁ?
ରାଧିକା, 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 ଆଖି ଖୋଲ। ରାଧିକା, କ'ଣ ହେଲା? ଆଖି ଖୋଲ। ରାଧିକା, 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 କ'ଣ ହେଲା? ରାଧିକା, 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 ଆଖି ଖୋଲ, କଥା ତ କୁହ। ରାଧିକା, ହେ ଭଗବାନ, ରାଧିକାଙ୍କର ହୋସ୍ କାହିଁକି ଆସୁନି? କ'ଣ କରିବି, କ'ଣ କରିବି ମୁଁ? ଡକ୍ଟର, ମୁଁ ଡକ୍ଟରଙ୍କୁ କଲ୍ କରିବି।
ତମକୁ କ'ଣ ଲାଗିଲା ଯେ ମୁଁ ମରିଗଲି ଆଉ ତମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲି?
ତାମାନେ ତମେ ନାଟକ କରୁଥିଲ?